କୋରାପୁଟରେ ଖାଲି ପଡ଼ିଥିବା ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ଆସନ୍ତା 27 ତାରିଖରେ ହେବ ଉପନିର୍ବାଚନ। ଏଥିପାଇଁ କୋରାପୁଟ ରାଜନୀତି ଏବେ ସରଗରମ। ଉପନିର୍ବାଚନର ଫଳାଫଳ ଜିଲ୍ଲା ପରିଷଦ ଗଠନକୁ ପ୍ରଭାବିତ କରିନପାରିଲେ ବି ଏହି ନିର୍ବାଚନ ମାଧ୍ୟମରେ ସବୁ ଦଳ ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ ବ୍ୟଗ୍ର। ସ୍ଥାନୀୟ ପ୍ରସଙ୍ଗ ଆଧାରରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିର୍ବାଚନ ଲଢୁଥିବା ବେଳେ ନିର୍ବାଚନକୁ ରୋଚକ କରିଛି ତୁଙ୍ଗ ନେତାଙ୍କ ଏଣ୍ଟ୍ରି।
ସାଧାରଣ ନିର୍ବାଚନ ସରିବାର 6 ମାସ ମଧ୍ୟରେ ପୁଣି କୋରାପୁଟ ଜିଲ୍ଲାରେ ରାଜନୈତିକ ପାଣିପାଗ ଉଷ୍ମ। ଖାଲି ପଡ଼ିଥିବା ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ଏହି ମାସ 27 ତାରିଖରେ ହେବ ଉପନିର୍ବାଚନ। ପଟାଙ୍ଗୀ ଜୋନ୍ 1ରୁ ଜିଲ୍ଲା ପରିଷଦ ସଭ୍ୟ ଉମୁରି ଖିଲଙ୍କର ମୃତ୍ୟୁ ଏବଂ ଦଶମନ୍ତପୁର ଜୋନ୍ 2ରୁ ପ୍ରଭୁ ଜାନି ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏହି ଦୁଇ ଆସନ ଖାଲି ପଡ଼ିଛି। ଏକାଧିକ ପ୍ରାର୍ଥୀ ଏହି ଦୁଇ ଆସନରେ ଛିଡ଼ା ହୋଇଥିବା ବେଳେ ମୁଖ୍ୟ ଲଢ଼େଇ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ହେବ। ସ୍ଥାନୀୟ ପ୍ରସଙ୍ଗକୁ ପ୍ରାର୍ଥୀମାନେ ଇସ୍ୟୁ କରି ନିର୍ବାଚନ ଲଢ଼ୁଥିବା କହିଛନ୍ତି। ପଟାଙ୍ଗୀ ଜୋନ୍ରେ କୋଟିଆ ସମସ୍ୟା ସାଙ୍ଗକୁ ଆନ୍ଧ୍ରର ଅନୁପ୍ରବେଶକୁ ବିରୋଧୀମାନେ ପ୍ରସଙ୍ଗ କରିଥିବା ବେଳେ ଦଶମନ୍ତପୁରରେ ରାସ୍ତା, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ମୁଖ୍ୟ ପ୍ରସଙ୍ଗ ହୋଇଛି। ଆଉ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଧାରରେ ନିର୍ବାଚନକୁ ଓହ୍ଲାଇଛନ୍ତି ଶାସକ ଦଳର ପ୍ରାର୍ଥୀ।
ଆମର ବିଶେଷ କରି ଆନ୍ଧ୍ର ଏବଂ ଓଡ଼ିଶା ଏଇ ଦୁଇଟାର ଯେଉଁ ବିଭାଜନ ବା ବିବାଦ, ସେଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ଆଉ ବିଶେଷ କରି ଆମର ଯୁବକମାନଙ୍କର ବେକାରୀ ସମସ୍ୟା, ଖଣି ସମସ୍ୟା, ଆଉ ବିଶେଷ କରି ବେଶୀ କରାପସନ୍, ଦୁର୍ନୀତି ହେଉଛି, ତାର ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିବା ପାଇଁ ଭାରତର ଜନତା ପାର୍ଟି ତରଫରୁ ମୁଁ ନିଶ୍ଚିତ ଭାବରେ ଏହାକୁ ରାଜ୍ୟ ସରକାରକୁ ଦୃଢ଼ ବିରୋଧ କରିବି।
ଆଜ୍ଞା, ଆପଣଙ୍କର ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେଇଟାକୁ ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପହଞ୍ଚାଇବା ପାଇଁ ମୁଁ ପ୍ରତିବଦ୍ଧ।
ଦୁଇଟି ଜିଲ୍ଲା ପରିଷଦ ଆସନରେ ଉପନିର୍ବାଚନ ଜିଲ୍ଲା ପରିଷଦ ଗଠନରେ କୌଣସି ଫରକ ପକାଇବ ନାହିଁ। 29ଟି ଆସନ ମଧ୍ୟରୁ ଗତ ନିର୍ବାଚନରେ ବିଜେଡି 24ଟି ଆସନ ଜିତିଥିବା ବେଳେ କଂଗ୍ରେସ 4ଟି ଓ ବିଜେପି ମାତ୍ର ଗୋଟିଏ ଆସନ ଜିତିଥିଲା। ଏବେ ଏହି ଦୁଇ ଆସନ ଖାଲି ପଡ଼ିଥିବାରୁ ବିଜେଡିର ଆସନ ସଂଖ୍ୟା 22କୁ ଖସି ଆସିଛି। ଏହି ଦୁଇଟି ଆସନ ନିଜ ପକ୍ଷକୁ ଆଣି ବିଜେଡିକୁ ଝଟକା ଦେବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ପୂର୍ବଥରଠାରୁ ବଡ଼ ମାର୍ଜିନରେ ଏହି ଦୁଇ ଆସନ ପୁଣି ଥରେ ଜିତିବା ଲକ୍ଷ୍ୟରେ ଶାସକ ବିଜେଡି। ତେଣୁ ଏହି ଆସନ ସବୁ ଦଳ ପାଇଁ ଏବେ ସମ୍ମାନର ପ୍ରଶ୍ନ। ଆଉ ଏଥିପାଇଁ ବି ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ରାଜନୈତିକ ଦଳର ତୁଙ୍ଗ ନେତା।
ପଟାଙ୍ଗୀରେ ଜଣେ ଯୁବ ନେତା ତିରୁପତି ସାରା ଏବଂ ଦଶମନ୍ତପୁରରେ ଆଉ ଜଣେ ଯୁବ ଚେହେରା ଯେ ଗତ ଥର ନିର୍ବାଚନରେ ଲଢ଼ିଥିଲେ ନରି ହିକକା, ଦୁଇ ଜଣ ଯାକଙ୍କର ଭାବମୂର୍ତ୍ତି ବହୁତ ସ୍ୱଚ୍ଛ ଅଛି। ପୁଣି ଜନସାଧାରଣ ଚାହୁଁଛନ୍ତି ବିଜୁ ଜନତା ଦଳର ଅରାଜକ ଶାସନ ବିରୁଦ୍ଧରେ ଏମାନେ ଉଚିତ ପ୍ରାର୍ଥୀ ହେବେ।
ବିଜୁ ଜନତା ଦଳ ତାର ପ୍ରତ୍ୟେକଟି ନିର୍ବାଚନକୁ ଗୁରୁତ୍ୱପୂର୍ଣ୍ଣ ସହିତ ନିଏ ଏବଂ ଏ ନିର୍ବାଚନକୁ ମଧ୍ୟ ସେ ହାଲୁକା ନୁହେଁ, ଗୁରୁତ୍ୱପୂର୍ଣ୍ଣ ସହିତ ଆମେ ସମସ୍ତେ ନେଉଛୁ ଏବଂ ଆମେ ଏ ଦୁଇଟାର ରେଜଲ୍ଟ ଦଳ ସପକ୍ଷରେ, ଦଳର ନେତାଙ୍କ ସପକ୍ଷରେ ଯିବ ବୋଲି ବେଶ ଆଶାବାଦୀ।
ଆସନ୍ତା 27 ତାରିଖରେ ଏହି ଦୁଇ ଆସନରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 28 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।